ଆମ ମାଲିକ ହେଲେ ଜନତା। ଜନତା ମାଲିକ ପାଖରେ ଦ୍ୱାରରେ ଆମେ ସବୁବେଳେ ଅଛୁ ଏବଂ ଜନତା ଯେତେବେଳେ ମାଲିକ ଗଣତନ୍ତ୍ରରେ, ସେମାନେ ନିଷ୍ପତ୍ତି ନେବେ। ଆମେ ତାଙ୍କର ଦ୍ୱାରରେ ଆପିଲ କରିବୁ, ସେମାନେ ନିଷ୍ପତ୍ତି ନେବେ। ଏଇଟା ହିଁ। ବିଜୁ ବାବୁ ଥିଲେ ଲୋକଙ୍କର ନେତା, ଆଉ ଇଏ ହେଲେ ଆମଲାତନ୍ତ୍ରର ନେତା। ତାଙ୍କର ସୁରକ୍ଷା ପାଇଁ ଅଛନ୍ତି, ତାଙ୍କ ଦ୍ୱାରା ଅଛନ୍ତି। ନା ଇଏ ଲୋକଙ୍କ ଦ୍ୱାରା ନା ଲୋକଙ୍କ ପାଇଁ, ଇଏ ଅଫିସରମାନଙ୍କ ପାଇଁ ଆଉ ଅଫିସରମାନଙ୍କ ଦ୍ୱାରା। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ଦିନକୁ ଦିନ ଖରାପ ହେଇଯାଉଛି ଏବଂ ଆଜି ରାଜ୍ୟରେ 1349 ହତ୍ୟା ଏବଂ 3184ଟି ଧର୍ଷଣ ହେଇଛି। ଆଉ ଡକାୟତି ଏବଂ ଅନ୍ୟାନ୍ୟ ବି ବହୁତ ବୃଦ୍ଧି ପାଇଛି। ଏବଂ ବିଶେଷ କରି ଅନେକ ଗୁଡ଼ିଏ ଯେଉଁ ଘଟଣା, ମାହାଙ୍ଗା ଘଟଣା ହଉ, ଟ୍ରିପଲ୍ ମର୍ଡ଼ର କଥା ହଉ, କି ଆପଣଙ୍କର ପରୀ କଥା ହଉ, କି ଆପଣଙ୍କର ମମତା ମେହେର କଥା ହଉ, ଏଥିରେ ଶାସକ ଦଳର ନେତାମାନଙ୍କର ସମ୍ପୃକ୍ତି, ବିଶେଷ କରି ନବ ଦାସଙ୍କର ହତ୍ୟାକୁ ଗୋଟିଏ ମାସରୁ ବହୁତ ଅଧିକ ହେଇଗଲାଣି। ସରକାର ତାର ଟେର ପାଉନାହାନ୍ତି, କିଏ ପ୍ରକୃତରେ ଏ ହତ୍ୟାର ଷଡ଼ଯନ୍ତ୍ର ପଛରେ କିଏ ଏବଂ ହତ୍ୟାର ଉଦ୍ଦେଶ୍ୟ ଆଜି ପର୍ଯ୍ୟନ୍ତ ବି ଓଡ଼ିଶା ପୋଲିସ ବାହାର କରିପାରିଲା ନାହିଁ। ଏବଂ ଦିନକୁ ଦିନ ଆଉ ଖରାପ ହେଇଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆଉ ଓଡ଼ିଶା ପୋଲିସ ଆଜି ପ୍ରତିହିଂସା ପରାୟଣ ହେଇଯାଇଛି। ହେଇକିନା ଆପଣ ଦେଖନ୍ତୁ, ଯେଉଁଥିରେ ଗୋଟିଏ ବାମପନ୍ଥୀ ବିଚାରଧାରାର ଆଲୋଚନାରେ ଓଡ଼ିଶା ସରକାରର କିଛି ଲେନଦେନ ନାହିଁ। ଦୁଇ ଜଣ ABVP ପିଲାଙ୍କୁ ଜେଲରେ ପୁରା ହେଇଛି, ଆଜି ପର୍ଯ୍ୟନ୍ତ ତାଙ୍କର ବେଲ୍ ହେଇପାରୁନାହିଁ। ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି, ତାର ପ୍ରତିବାଦରେ ଯେତେବେଳେ ଯୁବମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲେଇଥିଲା ଏବଂ ଯୁବମୋର୍ଚ୍ଚାର 22 ଜଣ କର୍ମୀଙ୍କ ନାଁରେ ନାନା ଦଫା ଦେଇକରି ଆଜି ତାଙ୍କୁ ଜେଲରେ ରଖାହେଇଛି। ଏଇ ଯେଉଁ ହିଂସାମୁଖୀ ପୋଲିସ ଏବଂ ଯେଉଁମାନେ ପୋଲିସ ବିରୁଦ୍ଧରେ ଏଫଆଇଆର ଦେଉଛନ୍ତି, ପୋଲିସ ତାକୁ ଗ୍ରହଣ କରୁନାହିଁ। କିନ୍ତୁ ପୋଲିସ ଅଯଥାରେ ଅନ୍ୟମାନଙ୍କର ଆଜି ପ୍ରତିଶୋଧ ପରାୟଣ ହେଇ ତାଙ୍କର ନାଁରେ ବିଭିନ୍ନ ପ୍ରକାର ଦଫା ଦେଇକି ତାଙ୍କୁ ଜେଲରେ ଓଡ଼ିଶା ସାରା ରଖୁଛି। ଏଇସବୁ କଥା ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇଲୁ ଏବଂ ତାଙ୍କର ଇଣ୍ଟରଫିୟର, ତାଙ୍କର ହସ୍ତକ୍ଷେପ ଆମେ ଅନୁରୋଧ କଲୁ। ବହୁତ ବଢ଼ିଆ ରେସ୍ପନ୍ସ, ବହୁତ ବଢ଼ିଆ ଆଲୋଚନା କଲୁ, ଏତେ ସମୟ ଧରିକରି ଆଲୋଚନା କଲୁ। ତାଙ୍କର ବିଧି ଅନୁସାରେ ସେ ଦେଖିବେ କ'ଣ କରାଯାଇପାରିବ। ଆମେ ତ ଆମ ମାଲିକ ହେଲେ ଜନତା। ଜନତା ମାଲିକ ପାଖରେ ଦ୍ୱାରରେ ଆମେ ସବୁବେଳେ ଅଛୁ ଏବଂ ଜନତା ଯେତେବେଳେ ମାଲିକ ଗଣତନ୍ତ୍ରରେ, ସେମାନେ ନିଷ୍ପତ୍ତି ନେବେ। ଆମେ ତାଙ୍କର ଦ୍ୱାରରେ ଆପିଲ କରିବୁ, ସେମାନେ ନିଷ୍ପତ୍ତି ନେବେ। ଏଇଟା ହିଁ। ହଁ, ସରକାର ବିରୁଦ୍ଧରେ ଯିଏ କହିଲେ ତା ବିରୁଦ୍ଧରେ ମାତ୍ରାଧିକ ହେଉଛି ଏବଂ ପୋଲିସ ପ୍ରତିଶୋଧ ପରାୟଣ ହେଇସାରିଛି। ମୋ ନାଁରେ ବି ତ ହେଇଛି, ଅନେକ କେସ୍ ତ ମୋ ନାଁରେ ହେଇଛି। ମୁଁ ଆପଣମାନଙ୍କୁ କହିସାରିଛି, ମୋ ନାଁରେ 144 ଖ ବୋଲିକରି ଯେଉଁ ଆଇନ ହେଇନାହିଁ, ସେ ଯେଉଁ ଆଇନ ତିଆରି ହେଇନାହିଁ, ସେ ଆଇନରେ ମଧ୍ୟ କେସ୍ ଦିଆହେଇଛି ଏବଂ ମାନ୍ୟବର ହାଇକୋର୍ଟ ୟାକୁ ବହୁତ ଭର୍ତ୍ସନା ବି କରିଛନ୍ତି। ତ ଆପଣମାନେ ଜାଣୁଥିବେ କ'ଣ ହେଇଛି କ'ଣ ନାହିଁ। ସରକାର ଏଥିରୁ ନିବୃତ୍ତ ରହନ୍ତୁ ପ୍ରତିଶୋଧ ପରାୟଣରୁ, ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ସରକାର ସେଥିରେ ଦାୟୀ ହେବେ। ବିଜୁ ବାବୁ ଥିଲେ ଲୋକଙ୍କର ନେତା, ଆଉ ଇଏ ହେଲେ ଆମଲାତନ୍ତ୍ରର ନେତା। ତାଙ୍କର ସୁରକ୍ଷା ପାଇଁ ଅଛନ୍ତି, ତାଙ୍କ ଦ୍ୱାରା ଅଛନ୍ତି। ନା ଇଏ ଲୋକଙ୍କ ଦ୍ୱାରା ନା ଲୋକଙ୍କ ପାଇଁ, ଇଏ ଅଫିସରମାନଙ୍କ ପାଇଁ ଆଉ ଅଫିସରମାନଙ୍କ ଦ୍ୱାରା। ବହୁତ ଅନ୍ତର ଅଛି। ନାଇଁ, ହେମିତି କିଛି ନାହିଁ, ଚାଲିଛି। ଆମେ ସବୁବେଳେ ଏଗ୍ରେସିଭ ଅଛୁ ଏବଂ ତା ସରକାରକୁ ତାର ସବୁ ପ୍ରକାର ଅପକର୍ମକୁ ଆଗାମୀ ଦିନରେ ଆଉ ପ୍ରତିହତ କରିବା ପାଇଁ ଆଉ ବହୁତ ବଡ଼ ବଡ଼ ପଦକ୍ଷେପ ଆପଣ ଦେଖିବାକୁ ପାଇବେ।